ଆଜିଠୁ ଆହୁରି କଲବଲ କରିବ ତାତି। ଖରା ତାତି ସାଙ୍ଗକୁ ଛଟପଟ କରିବ ଗୁଳୁଗୁଳି। ଆଜିଠୁ 4 ଦିନ ଜଳିବ ସାରା ଓଡ଼ିଶା। ଅଧିକାଂଶ ସ୍ଥାନରେ ପାରଦ 4ରୁ 6 ଡିଗ୍ରୀ ସେଲସିୟସ ଯାଏ ବଢ଼ିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟକୁ ଉତ୍ତର ତଥା ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରୁ ଶୁଷ୍କ ପବନ ପ୍ରବାହ ବୃଦ୍ଧି ହେଉଥିବାରୁ ତାପମାତ୍ରା ବଢ଼ିବ। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର କରିବ। ଆଜିଠୁ ଅସମ୍ଭାଳ ହେବ ଗ୍ରୀଷ୍ମ ପ୍ରବାହ। ଆଜି ପାଞ୍ଚ ଜିଲ୍ଲା କଟକ, ନୟାଗଡ଼, ଢେଙ୍କାନାଳ, ଭଦ୍ରକ ଓ ଯାଜପୁରକୁ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ତାରିଖରୁ ଅସହ୍ୟ ହେବ ତାତି ଓ ଗୁଳୁଗୁଳି। 16ରେ 12 ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 18 ତାରିଖ ଯାଏ ତାତିରୁ ନିସ୍ତାର ମିଳିବନି। ଓଡ଼ିଶା ଉପକୂଳ ଆନ୍ଧ୍ରପ୍ରଦେଶ ଓ ନୟମରେ ଗ୍ରୀଷ୍ମ ଲହରୀ ପ୍ରବାହ ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। କାଲି ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ପାରଳାଖେମୁଣ୍ଡି। ଏଠାରେ ସର୍ବୋଚ୍ଚ ତାପମାତ୍ରା 40.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। 22ରୁ ରାଜ୍ୟବାସୀଙ୍କୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ଆଜିଠୁ ଅସମ୍ଭାଳ ତାତି ହେବ ଏବଂ ଆହୁରି ତାତି କଣ୍ଡିସନ ବଢ଼ିବା ନେଇ ପୂର୍ବାନୁମାନ କରାଯାଉଛି।
ଦେଖନ୍ତୁ ଦୀପ୍ତି, ଯଦି ଆପଣ ଦେଖିବେ, କାଲି ଗୋଟେ ଛୋଟ ଡେମୋ ଥିଲା ବୋଲି କିଛି କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ କିଛି ଦିନର ତାତିରେ ବ୍ରେକ୍ ଲାଗିଥିଲା, ବିରାମ ଲାଗିଥିଲା, ତାହା ବର୍ତ୍ତମାନ ଆସ୍ତେ ଆସ୍ତେ ଉପରମୁହାଁ ହଉଛି। ତାର ଗୋଟେ ଛୋଟ ଡେମୋ ଆମେ କାଲି ଦେଖିଥିଲେ। ଏଥିପାଇଁ ମୁଁ କହିଲି ଯେ କାଲି ପାରଳାଖେମୁଣ୍ଡି ସର୍ବାଧିକ ତାପମାତ୍ରା ରେକର୍ଡ କରିଥିଲା 40.5। ପାଖାପାଖି 10ଟି ସହର 39 ଡିଗ୍ରୀ ପାର କରିଥିଲା। କିଛି ଦିନ ପୂର୍ବରୁ ଆପଣ ଦେଖିଥିଲେ ଦୀପ୍ତି, ଯୋଉଠିକି ସ୍ୱାଭାବିକ ଠାରୁ ତାପମାତ୍ରା ମଧ୍ୟ କମ ରହୁଥିଲା ଏବଂ କିଛି କିଛି ସ୍ଥାନ ଏପ୍ରିଲ ମାସରେ ଥଣ୍ଡା ସହର ଭାବରେ ପରିଗଣିତ ମଧ୍ୟ ହଉଥିଲା। କିନ୍ତୁ ଆଗକୁ 4 ଦିନ ତାତିରୁ ନିସ୍ତାର ମିଳିବନି କୁହାଯାଉଛି। ପାଖାପାଖି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଉପରମୁହାଁ ହେବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହୁଏତ 22 ତାରିଖ ପରେ ସାମାନ୍ୟ ଆଶ୍ୱସ୍ତି ଆସିପାରେ, କିନ୍ତୁ ବର୍ତ୍ତମାନ ଯେହେତୁ ପଶ୍ଚିମା ବାୟୁ ପ୍ରଭାବିତ ହଉଛି, ତ ରାଜ୍ୟକୁ ସିଧାସଳଖ ପଶ୍ଚିମ ବାୟୁ ପ୍ରଭାବିତ ହଉଛି, ତେଣୁ ପାରଦ ଉପରମୁହାଁ ହେଉଥିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣ ଯେମିତି ଦୀପ୍ତି କହୁଥିଲେ ଯେ 16ରୁ 16 ତାରିଖ ପାଇଁ 12ଟି ଜିଲ୍ଲାକୁ ପାଖାପାଖି ହିଟ୍ ୱାର୍ଣ୍ଣିଂ ଜାରି କରାଯାଇଥିବା କଥା ସାମ୍ନାକୁ ଆସୁଛି। ପାଞ୍ଚଟି, କ୍ଷମା କରିବେ, ପାଞ୍ଚଟି ଜିଲ୍ଲା କଟକ, ନୟାଗଡ଼, ଢେଙ୍କାନାଳ, ଭଦ୍ରକ ଏବଂ ଯାଜପୁର, ଏଇ ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୱାର୍ଣ୍ଣିଂ ଜାରି କରାଯାଇଥିବ। କୋଉଠି ନା କୋଉଠି ଦୀପ୍ତି ଆମେ କହିପାରିବା ଯେ ଆଗକୁ ପାରଦ ଉପର ମୁହାଁ ହବ, ଯାହା ଫଳରେ କି ରାଜ୍ୟବାସୀଙ୍କୁ ସଚେତନ ହେବାକୁ ପଡିବ, ଏଥିପ୍ରତି ସତର୍କ ଦୃଷ୍ଟି ମଧ୍ୟ ଦେବାକୁ ପଡିବ। ଖାସ କରି ଯଦି ଆବଶ୍ୟକ ନାହିଁ ତେବେ ଘରୁ ବାହାରନ୍ତୁ ନାହିଁ। ଯଦି କାମ ଅଛି, ଘରକୁ ବାହାରକୁ ଯାଉଥିବା ସମୟରେ ପ୍ରିକସନ ନେବାକୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ଦୀପ୍ତି।
ବିଲକୁଲ ଅମିୟ, ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଯେଭଳି ଭାବରେ ସୂଚନା ଦେଉଥିଲେ, ତାତି ଆହୁରି ବଢ଼ିବ ଏବଂ ବିଭିନ୍ନ ସ୍ଥାନରେ ତାତି ବଢ଼ିବା ନେଇ ୱାର୍ଣ୍ଣିଂ ବି ଜାରି କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ଧନ୍ୟବାଦ ଆପଣଙ୍କୁ। ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।